ସୌମ୍ୟରଞ୍ଜନଙ୍କ ମୃତ୍ୟୁର ସତ କ'ଣ? କେମିତି ପୋଡ଼ି ହୋଇଗଲେ ସୌମ୍ୟ? ହତ୍ୟା, ଆତ୍ମହତ୍ୟା ନା ଅଘଟଣ? ସତ ଖୋଜିବାକୁ ମିଛ ଧରା ପରୀକ୍ଷା। ପାରଳାଖେମୁଣ୍ଡି ଡିଏଫଓ ସଂଗ୍ରାମ ବେହେରାଙ୍କ ଲାଇ ଡିଟେକ୍ସନ୍ ଟେଷ୍ଟ। ଭୁବନେଶ୍ବର ଫୋରେନ୍‌ସିକ ଲ୍ୟାବରେ ହୋଇଛି ପରୀକ୍ଷା। ପ୍ରାୟ ୩ଘଣ୍ଟା ଧରି ଡିଏଫଓଙ୍କୁ ୫୦ରୁ ଅଧିକ ଝାଳବୁହା ପ୍ରଶ୍ନ ପଚାରି ଘାଣ୍ଟିଛି ସ୍ପେଶାଲ ଟିମ୍। କୁହାଯାଉଛି, କ୍ରାଇମବ୍ରାଞ୍ଚର ଜେରା ବେଳେ ରେକର୍ଡ ହୋଇଥିବା ବୟାନ ଓ ବିଦ୍ୟାଭାରତୀ ଦେଇଥିବା ଉତ୍ତରକୁ ନେଇ ପ୍ରସ୍ତୁତ ହୋଇଥିଲା ପ୍ରଶ୍ନ। ଡିଏଫଓଙ୍କୁ କ'ଣ ପଚାରିଲେ? ସୌମ୍ୟଙ୍କ ମୃତ୍ୟୁ ଦିନ କେଉଁଠି ଥିଲେ? ବିଦ୍ୟାଭାରତୀଙ୍କୁ ଜାଣିଥିଲେ କି? ସୌମ୍ୟଙ୍କ ଘରେ କେବେ ଭୋଜିର ଆୟୋଜନ ହୋଇଥିଲା କି? ସୌମ୍ୟଙ୍କୁ ବାରମ୍ବାର ରାତି ଡ୍ୟୁଟି ଓ ଟୁର୍ରେ ପଠାଉଥିଲେ କି? ବିଦ୍ୟାଭାରତୀଙ୍କୁ ଆଣିବାକୁ ଗାଡ଼ି ପଠାଉଥିଲେ କି? ସୌମ୍ୟଙ୍କ ଅନୁପସ୍ଥିତିରେ ତାଙ୍କ ଘରକୁ ଯାଉଥିଲେ କି? ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ବେଳେ ମେଡିକାଲରେ କାହିଁକି ଥିଲେ? ସୌମ୍ୟ ଗୁରୁତର ଥିଲେ, କାହିଁକି ଅଟକିଥିଲା ଆମ୍ବୁଲାନ୍ସ? କେତେ ସତ କହୁଛନ୍ତି ପୂର୍ବତନ ଜଗୁଆଳି? ଏମିତି ୫୦ରୁ ଅଧିକ ପ୍ରଶ୍ନ ଡିଏଫଓଙ୍କୁ ପଚରାଯାଇଥିଲା। ରୋଷେୟାଙ୍କୁ କ'ଣ ପଚାରିଲେ? ସେହିପରି ରୋଷେୟାଙ୍କର ବି ହୋଇଛି ମିଛ ଧରା ପରୀକ୍ଷା। ସୌମ୍ୟ ପୋଡ଼ି ହେଲା ବେଳେ କିଏ ପ୍ରଥମେ ଦେଖିଲେ? ପୋଡ଼ି ହେବା ଦେଖି କ'ଣ କଲେ? ସୌମ୍ୟ ଓ ବିଦ୍ୟାଭାରତୀଙ୍କ ମଧ୍ୟରେ କେବେ ଝଗଡ଼ା ହେବା ଦେଖିଛନ୍ତି କି? କେଉଁ କଥାକୁ ନେଇ ଝଗଡ଼ା ହୁଏ? ସୂଚନା ମୁତାବକ, ଲାଇ ଡିଟେକ୍ସନ୍ ଟେଷ୍ଟ ବେଳେ ଥ ଥ ମ ମ ହୋଇଥିଲେ ଉଭୟ ସଂଗ୍ରାମ ଓ ମନ୍ମଥ। ଏତଲାରେ ୩ ଜଣଙ୍କ ନାଁରେ ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ। ତେଣୁ ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କ ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ ହୋଇପାରେ। ସେପଟେ ଲାଇ ଡିଟେକ୍ସନ୍ ଟେଷ୍ଟ ବେଳେ ପରିବାରରୁ ଜଣକୁ ରହିବାକୁ ଅନୁମତି ଦେବାକୁ ସୌମ୍ୟଙ୍କ ଭାଇ କହିଛନ୍ତି।
ଯଦି କରାହେଇଥିବ ତାହେଲେ ନିଶ୍ଚିତ ଭାବେ ଆମେ କ୍ରାଇମବ୍ରାଞ୍ଚ ଟିମ୍କୁ ଧନ୍ୟବାଦ ଦେଉଛୁ ଏବଂ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ। ଯାହା ବି ଏବେ ଲାଇ ଡିଟେକ୍ସନ୍ ଟେଷ୍ଟ କରାହେଉଛି, ସେଠାରେ ଆମ ପରିବାରରୁ ଗୋଟେ ସଦସ୍ୟକୁ ତାକୁ ଏଲାଉ କରାଯାଉ ସେ ଜାଗାରେ ରହିବା ପାଇଁ, କାରଣ ଆମେ ଏଇଟା ଜାଣିବା ନିହାତି ଜରୁରୀ। ଆମ ପୁଅ ସେଠି କେମିତି ପୋଡ଼ିଗଲା, ତାକୁ କିଏ ମାରିଲା, ଏସବୁ ଜିନିଷ ଜାଣିବା ପାଇଁ ଆମେ ନିହାତି ସେଠି ରହିବା ନିହାତି ଜରୁରୀ। ବିଦ୍ୟାଭାରତୀ ପଣ୍ଡା ଯେହେତୁ ସେଇ ଜାଗାରେ ଥିଲା, ସିଏ କହୁଛି ମୁଁ ସବୁ ଜାଣିଛି ବୋଲି, ତ ତାରି ପ୍ରେଜେନ୍ସରେ ଯେହେତୁ ହେଇଛି, ତ ବିଦ୍ୟାଭାରତୀ ପଣ୍ଡାର ଆଗେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ। ଆଉ ସେଇ ଲାଇ ଡିଟେକ୍ସନ୍ ଟେଷ୍ଟ ଯେତେବେଳେ ହେବ ବିଦ୍ୟାଭାରତୀ ପଣ୍ଡାର, ସେତେବେଳେ ଆମ ପରିବାରକୁ ତା ପୂର୍ବରୁ ଇନଫର୍ମ କରାଯାଉ।
ପୂର୍ବରୁ ସୌମ୍ୟଙ୍କ ପରିବାର ଓ ବିଦ୍ୟାଭାରତୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସମସ୍ତଙ୍କ ବୟାନକୁ ତର୍ଜମା କରାଯାଇଛି। ଆଇନ ଅନୁସାରେ ଲାଇ ଡିଟେକ୍ସନ୍ ରିପୋର୍ଟ କୋର୍ଟ ପାଇଁ ପ୍ରମାଣ ନୁହେଁ, ହେଲେ ଏହା କ୍ରାଇମବ୍ରାଞ୍ଚ ତଦନ୍ତରେ ବଡ଼ ସହାୟକ ହେବ। ଭୁବନେଶ୍ୱରରୁ ଅରୁଣ ସାହୁ ଓ ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।